ମଣ୍ଟୁ, କଙ୍କଡ଼ା କେଜି କେତେ ଆଣିଥିଲୁ?
900, 900।
900 ଟଙ୍କା କେଜି।
ନା, କେଜି 600।
ଏଇଟା ଦେଖେଇଛି ଖାଲି। ଟିକେ ଦେଖିଦେଲୁ ବଡ଼ କଙ୍କଡ଼ାଟା। କାହିଁ ତା ଗୋଡ଼ ଭାଙ୍ଗ।
କଡ଼ା କଡ଼ା ହଉଛି ପୁରା।
ଭାଙ୍ଗ ଭାଙ୍ଗ ତ। ପଇସା ଚାଲୁଛି, ପଳେଇଲା ଚାଲୁ।
ମୁଁ ବା କହୁଥିଲି ତମେ।
ଆରେ, ତା ମୁଣ୍ଡ ଗରମ କରୁଛି, ରହ ଟିକେ, ରହ ଟିକେ ଧୀରେ।
କଙ୍କଡ଼ା ବଦମାସିଆ କଙ୍କଡ଼ାଟା। ଗୋଟେ ଗୋଟେ କରି ତା ଗୋଡ଼ ଗୁଡ଼ାକୁ ଫାଷ୍ଟ ଭାଙ୍ଗି ପୁରା ଚୁରମାର କରିଦେବା। ତା ମେନ୍ ସେଇ ମୋଟା ଗୋଡ଼ଟା, ସେଇଟା ତ ପୁରା ମାଂସିଆ। ସେଇ ଗୋଡ଼ଟା ତାର ମେନ୍, କାମୁଡ଼ିକି ହାତ ଖଣ୍ଡିଆ କରି ନେଇଯିବ, ସେଥିପାଇଁ ବାନ୍ଧିକି ରଖୁଛନ୍ତି ଆଉ।
ରସ।
ରସିଳା ଗୋଡ଼ଟା।
ଧରିବୁ ଏଇଟା ଗୋଟେ ଧରିବ। ୟେଲୋ କଲରଟା ନା ମାଲଟା ମଜା ଆସିବ ୟେଲୋ କଲରଟା।
ଏଇଟା ହିଁ ସବୁଠୁ ବଢ଼ିଆ ଜିନିଷଟା। ଏତିକି ଛଡ଼ା ହେଇକି ଆମର ରହିଛି, ଦୁଇଟା ନଷ୍ଟ ହେଇଗଲା। ବଡ଼ ବଡ଼ କଙ୍କଡ଼ା, ସବୁଠୁ ବଡ଼ କଙ୍କଡ଼ା ଯୋଉଟା ନଷ୍ଟ ହେଇଗଲା ଆଉ।
ପାଞ୍ଚ କିଆଟା ଗୋଟେ।
ପାଞ୍ଚଶିଆ ଗୋଟିଏ ଥିଲା, ପଚିଯାଇଛି ଆଉ ଗୋଟେ ଦିନର କଙ୍କଡ଼ାଟା।
ଲସ୍ ଅଛି ତାହେଲେ ଆହୁରି ପକଉଛି। ମୁଁ ବୁଝିପାରୁନି ତା କନସେପ୍ଟଟା କ'ଣ ଚାହୁଁଛି।
ଆଳୁ ଗୁଡ଼ା ପୁରା ଲମ୍ବା ଲମ୍ବା ହେଇ କଟା ହେଉଛି ଆଉ ଗୋଟେ ଆଳୁକୁ 6 ପିସ୍ ହେଉଛି ଆଉ।
ହେଇଯିବ ନା।
ପିଆଜଟା ପୁରା ଚପିଂ କରିଦେବା ଛୋଟ ଛୋଟ। ଜଲ୍ଦି ଜଲ୍ଦି କାଟ, କ'ଣ ନିଜେ ତ ଖାଇବା କ'ଣ। ଏକାଥରେ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ ଆଉ। ରସୁଣ ଅଦା ପଡ଼ିବନି ଆଉ ରସୁଣ ପୁରା ଦେଶୀ ଷ୍ଟାଇଲ୍ ରସୁଣ ପୁରା ହେଲା। ଜିରା, ଲଙ୍କା, ପିଆଜ, ରସୁଣ ଏବେ ଗ୍ରାଇଣ୍ଡିଙ୍ଗ କରିବା ଆଉ ରେଡ଼ି। କଲର୍ ବି ପଳେଇ ଆସୁଛି, ବଢ଼ିଆ କଲର୍। ତେଲଟା ପକେଇଦେବା। ବର୍ତ୍ତମାନ ଫାଷ୍ଟ ଆଳୁଟାକୁ ଭାଜିଦେବା, ତାପରେ ଯାହା ତେଲ ବଳିବ ସେଥିରେ ମସଲା।
ହେଲା ହେଲା, ଶୁଣାଯାଉଛି।
ହଁ, ହେଇକି ଆଳୁ ପାଣି ଫୁଟୁଛି ଆଉ।
କେକ୍
ମସଲା ପଡ଼ିଲା ଆମର ଟେଷ୍ଟ ହେଇଗଲାଣି। ଲୁଣ ରେଡ଼ି, ହଳଦୀ,
ଫୋନ ରାତିରେ ଉଠୁନାହାନ୍ତି।
ଧନିଆ ପାଉଡ଼ର ପୁରା ରେଡ଼ି।
ପୁରା ହ୍ୱାଇଟ୍ ସାର୍ଟ ଥିଲା, ହ୍ୱାଇଟ୍ ସାର୍ଟ ପୁରା। କାଲି ରହିବେନି ମୁଁ ମଞ୍ଚେଶ୍ୱର। ଆପଣ ରିସିଭ୍ କରିବେ, ରିସିଭ୍ କରିବେ ରାତି ନା ସକାଳ ଫୋନ ଉଠେଇବେ।
ଚିକେନ, ଚିକେନ। ଫିସ୍।
ଫିସ୍ ମସଲା।
ଚାଲ, କେକ୍ ଦୋକାନ କରିଦେବି।
ଆଳୁଟା ପକେଇଦେବା ଆଉ।
ସିଏ କ'ଣ ପାଇଁ ଯାଉନି ମୁଁ ଜାଣିନି। ସିଏ ଭିଡ଼ିଓ କରିବ ବୋଲି ଯାଉନି।
ଆଉ ତ ଭାଇଙ୍କି ନେଇ ଏବେ କଙ୍କଡ଼ା ପକେଇବାର, କଙ୍କଡ଼ା ଟିକେ ରେଡ଼ି ପୁରା। ମସଲା ପୁରା ଗୋଳା ହେବାଣି, ତାର ଗୋଟେ ମଜା ଅଲଗା ଆଉ। ପାଣି ଦେଇଦେବୁ, ଭଲ ହବ। କଷା ଆଉ ପାଣି ଦେବା, ପଡ଼ିବ। ଗୋଳେଇଦେବା। ହେଉଛି ବାସ୍, ହାଲକା ପାଣି ଦେଇକି ଢାଙ୍କିଦେଲେ ସେ ପୁରା ମସଲା ପୁରା ଖେଳିବ ଆଉ। ରେଡ଼ି ହେଇଗଲାଣି। ଖାଲି ଆଉ ଟିକେ ସମୟ ପରେ ପାଣିଟା ଦିଆଯିବ ଆଉ। ତାପରେ ହେଇଛି, ଫୁଟିଲାଣି ପୁରା, ମସଲା ରେଡ଼ି। କଙ୍କଡ଼ା ଭିତରେ ପୁରା ମସଲା ପଶିଯାଇଛି ଆଉ ରେଡ଼ି। କଙ୍କଡ଼ାଟା ଟିକେ ଦେଖିଦେଲି, ଖଡ଼ିକାରେ ଉଠେଇକି କଙ୍କଡ଼ାଟା ଦେଖେଇଦେଲେ। ହେଇ ଆସିଲାଣି ପୁରା କଙ୍କଡ଼ା। ଆଉ ଧଣିଆ ପତ୍ରଟା ନାହିଁ, ଧଣିଆ ପତ୍ରଟା ଥିଲେ ଟିକେ ଭଲ ହେଇଥାନ୍ତା। ଗରମ ମସଲା ମାରିଦ। ହେଇଗଲା ତ ପୁରା। ଖାଇବା ପାଇଁ ପୁରା ରେଡ଼ି ତ?
ଏବେ କିନ୍ତୁ ଭଲ ବାସିନି।
ହଁ, ଖାଇବା ପାଇଁ ପୁରା ରେଡ଼ି। ବାସ୍, ଏବେ ବନ୍ଦ କରିଦେ ଗ୍ୟାସଟା, ଗରମ ମସଲା ଟିକେ ପକେଇ ମାରିଦେ ଆଉ।
ଆରେ, ଏତିକି ତମେ ତିନି ଜଣ ହବ?
ହଁ, ହେଇଯିବ।
ବଳିବ।
ପୁରା ବନା ହେଇକି ହବ। ଡାଲଚିନି ପଡ଼ିଲା, ଆଉ ତା ଭିତରେ ସେ ଯେଉଁ ଜିରା ପ୍ୟାକେଟ୍ ବାଲା ଯାହା ଯାହା ଥାଏ ତା ଭିତରେ ଆଉ ଲବଙ୍ଗ ଉପରେ ଗୋଟା ମସଲା ସବୁ ପଡ଼ିଲା, ଗ୍ରାଇଣ୍ଡିଙ୍ଗ ହବ ଆଉ।
ଗୋଟା ମସଲା।
ପୁରା ଗୁଣ୍ଡ ରେଡ଼ି, ବଢ଼ିଆ ବାସିବ ପୁରା ଦେଶୀ ଗୁଣ୍ଡ ଆଉ ରେଡ଼ି। କଙ୍କଡ଼ା ରେଡ଼ି ଖାଇବା ପାଇଁ। ପୁଣି ଖାଇବା ଭାତଟା ବାଢ଼ିଲା ପରେ ଆଉ ଭାତ, କଙ୍କଡ଼ା ତରକାରୀ, ଖାଇବାରେ ପୁରା ମଜା ଆସିଯିବ। ତା ସାଙ୍ଗେ ଆଚାର ଆଉ ପିଆଜ କଞ୍ଚା ଲଙ୍କାଟା ତ ଆସୁଛି ଆଉ ପୁରା ରଡ଼ କରିକି ଖିଆ ହବ। ପୁରା କଙ୍କଡ଼ା ବଢ଼ିଆ ମଜା। ଭାତ ମସଲାଟା ପୁରା ଗ୍ରେଭି, କଙ୍କଡ଼ା ଗୋଡ଼ ପୁରା କାମୁଡ଼ି ଖାଇବ। ରେଡ଼ି, ବାର୍ଥଡେ ବୟ ରେଡ଼ି। କେକ୍ଟା କଟା ହବ, ନିଜ ବାର୍ଥଡେ ପାଇଁ ନିଜେ ନିଜେ ପୁରା ପ୍ରସ୍ତୁତ ଆଉ। Birthday, happy you.
Happy birthday. Happy
Birthday to you. Happy birthday to you. Happy birthday to you. ପିସଟା ବଢ଼ିଆ ପିସଟା।